ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ଏମିତି ଏକ ସରକାରଙ୍କ ତରଫରୁ ସୂଚନା ଆସିଯାଇଛି କି ମାସକୁ ମିଳିବ ୩୦୦୦ ଟଙ୍କାର ପେନ୍ସନ୍। ଇଏ ହେଉଛି ଜବରଦସ୍ତ ଗୋଟିଏ ହେଉଛି ସରକାରୀ ଯୋଜନା। କୃଷକମାନଙ୍କୁ ମାସକୁ ମିଳିବ କେତେ ନା ୩୦୦୦ ଟଙ୍କା ପେନ୍ସନ୍। ତ ମନେ ରଖନ୍ତୁ ଆପଣମାନେ, ବର୍ତ୍ତମାନ ଆମେ ଜାଣିବା କି ଏହାକୁ ଆପଣମାନେ କିପରି ଆବେଦନ କରିବେ ବା ଆପ୍ଲାଏ କରିବେ। ବର୍ତ୍ତମାନ ଏ ନୋଟିସ୍ ମାଧ୍ୟମରେ ଆମେ ଜାଣିବା। ଯାହା ବି ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ପ୍ରମାଣ ହିସାବରେ ମଧ୍ୟ ଦେଖାଇଦେବି ଆଜିର ଏ ଭିଡ଼ିଓରେ। ତାପରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ନୋଟିସ୍ଟି ଜାଣିବା। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ ବା ପେପର ମାଧ୍ୟମରେ ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ କି କ'ଣ ନୋଟିସ୍ ଆସିଛି। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧା ଅବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ ବହୁତ କମ୍ ଟଙ୍କା ଯୋଗଦାନ କରି, ସେ ବ୍ରାକେଟରେ ମଧ୍ୟ ଦେଇଛି ଆଜ୍ଞା, ୫୫ରୁ ୨୦୦ ଟଙ୍କା ମାସକୁ ୬୦ ବର୍ଷ ବୟସ ପରେ ୩୦୦୦ ଟଙ୍କା ପେନ୍ସନ୍ ପାଇପାରିବେ। ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ ଦିଅନ୍ତୁ। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ସୂଚନା ଆସିଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ ୬୦ ବର୍ଷ ପରେ ମାସକୁ ୩୦୦୦ ଟଙ୍କା ଲେଖାଏଁ ବର୍ଷକୁ ୩୬,୦୦୦ ଟଙ୍କାର ପେନ୍ସନ୍ ମଧ୍ୟ ପାଇପାରିବେ। ହେଲା, ମାନେ ଏଇ ଯେଉଁ ଯୋଜନା ଆସିଛି କି ସେ କହୁଛି କୃଷକମାନେ ୬୦ ବର୍ଷ ପରେ କ'ଣ ନା ମାସକୁ ୩୦୦୦ ଲେଖାଏଁ ବର୍ଷକୁ ମାନେ ୩୬,୦୦୦ ଟଙ୍କା ସେମାନେ ପାଇପାରିବେ ବୋଲି ଏ ନୋଟିସ୍ ମାଧ୍ୟମରେ ସେ କହୁଛି। ତାପରେ ଦେଖନ୍ତୁ, ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। ୧୮ ବର୍ଷରୁ ୪୦ ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ମଧ୍ୟ ସ୍ଥିର କରାଯାଇଥାଏ। ମାନେ ଆପଣମାନଙ୍କୁ ସେ କହୁଛି, ଯେଉଁ ବୟସରୁ ଆପଣମାନେ ଆପ୍ଲାଏ କରିବେ, ତାର ତ ଏଜ୍ ଲିମିଟ୍ ଆପଣମାନେ ଜାଣିପାରିଲେ କି ୧୮ ବର୍ଷରୁ ୪୦ ବର୍ଷ ମଧ୍ୟରେ ଯଦି ଆପଣମାନେ ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିବେଶ କରିପାରିବେ। ତ ୧୮ ବର୍ଷରୁ ୪୦ ବର୍ଷ ମଧ୍ୟରେ ସେ ଏଜ୍ ଲିମିଟ୍ ଆପଣମାନଙ୍କୁ ଦେଇଦେଇଛି ବା ବୟସ ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଯେଉଁ ବୟସରୁ ଆପଣମାନେ ନିବେଶ କରିବେ, ତ ସେଇ ଦିନଠୁ ଆପଣମାନଙ୍କର ନିବେଶ ରାଶି ମଧ୍ୟ ସ୍ଥିର ହୋଇଯିବ ବୋଲି ସେ କହୁଛି। ତାର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ଯଦି ଆପଣଙ୍କ ବୟସ ୧୮ ବର୍ଷ, ତେବେ ଆପଣଙ୍କୁ ମାସିକ ୫୫ ଟଙ୍କା ନିବେଶ କରିବାକୁ ପଡ଼ିଥାଏ। ୬୦ ବର୍ଷ ବୟସ ହେବା ଯାଏ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। ୬୦ ବର୍ଷ ପରେ ଆପଣଙ୍କୁ ମାସକୁ ୩୦୦୦ ଟଙ୍କାର ପେନ୍ସନ୍ ମଧ୍ୟ ମିଳିଥାଏ। ଏମିତିରେ ବର୍ଷକୁ ଆପଣଙ୍କୁ ୩୬,୦୦୦ ଟଙ୍କା ମିଳିଥାଏ। ଯଦି କେହି ଏହି ଯୋଜନାରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ସର୍ତ୍ତ ମଧ୍ୟ ମାନିବାକୁ ପଡ଼ିଥାଏ। ତାହେଲେ ଯୋଜନାର ସର୍ତ୍ତ କ'ଣ? ସର୍ତ୍ତ ସେ ଯେଉଁ କହିଛି ମାନିବାକୁ ପଡ଼ିଥାଏ, ତାହେଲେ ସର୍ତ୍ତ କ'ଣ ସେ ଦେଖନ୍ତୁ। ଏ ଜାଗାରେ ସେ କହୁଛି, ପ୍ରଥମ ପଏଣ୍ଟ ଆପଣମାନେ ଦେଖନ୍ତୁ, ଏହି ଯୋଜନାର ଲାଭ ଲଘୁ ତଥା ସୀମା ନିକଟବର୍ତ୍ତୀ କୃଷକ ପାଇପାରିବେ। ଦ୍ୱିତୀୟ ପଏଣ୍ଟ ଆପଣମାନେ ଦେଖନ୍ତୁ, ଏଥିନେଇ ଆପଣଙ୍କ ନିକଟରେ ୨ ହେକ୍ଟର ନଚେତ୍ ଏହାଠାରୁ କମ୍ କୃଷି ଯୋଗ୍ୟ ଜମି ରହିବା ମଧ୍ୟ ଆବଶ୍ୟକ। ତୃତୀୟ ପଏଣ୍ଟ ଆପଣମାନେ ଦେଖନ୍ତୁ, ଯଦି ଏହାଠାରୁ କମ୍ ଜମି ଥାଏ, ତେବେ ଆପଣଙ୍କ ଆବେଦନ ରଦ୍ଦ ହୋଇଯିବ। ହେଲା, ତ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ସେ କହିଛି ବା କାଗଜପତ୍ର କ'ଣ କ'ଣ ଆବଶ୍ୟକ, ଆପଣମାନେ ଦେଖନ୍ତୁ ଏ ଜାଗାରେ। ଏହି ଯୋଜନାରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ଼, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ। ହେଲା, ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହି ଯୋଜନାର ଆଜ୍ଞା ଲାଭ ମିଳିବ ନାହିଁ। ସଫା ସଫା ସେ ମଧ୍ୟ ଏଠି ଦେଇଦେଇଛି, ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିମ୍ବା କୌଣସି ଆୟକର ରିଟର୍ଣ୍ଣ ବି ମଧ୍ୟ ଆପଣମାନେ ଦେଉଛନ୍ତି, ତାହେଲେ ଏହି ସ୍ଥିତିରେ ଆପଣମାନଙ୍କୁ ଏହି ଯୋଜନାର କୌଣସି ଲାଭ ମିଳିବ ନାହିଁ ବୋଲି ସେ କହିଦେଇଛି। ଆଉ ଆପଣମାନେ ତ ବର୍ତ୍ତମାନ ଜାଣିଲେ କି ଡକୁମେଣ୍ଟ କଥା ଯଦି ଆମେ କହିବା, ଆପଣମାନେ ଜାଣିଲେ ସବୁ ଜିନିଷ ମୁଁ ଆଉ ଥରେ ମଧ୍ୟ ଡକୁମେଣ୍ଟ କହିଦେଉଛି କି ଆଧାର କାର୍ଡ଼, ଆଉ ଗୋଟିଏ ପରିଚୟ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଆଉ ମୋବାଇଲ ନମ୍ବର, ଏଗୁଡ଼ିକ ହେଉଛି ଆପଣମାନଙ୍କର ଡକୁମେଣ୍ଟ। ଆଉ ଯୋଜନାର ସର୍ତ୍ତ ତ ଆପଣମାନେ ଜାଣିଲେ, ହେଲା। 2 ହେକ୍ଟରରୁ କମ୍ ଜମି ଥିବା ଆବଶ୍ୟକ, ହେଲା। ଯଦି ଏ 2 ହେକ୍ଟରରୁ କମ୍ ଜମି ଥାଏ, ତେବେ ଆପଣମାନଙ୍କର ଏହା ରଦ୍ଦ କରାଯିବ ବୋଲି ମଧ୍ୟ କୁହାଯାଉଛି। ଏସବୁ ଜିନିଷ ତା'ର କ'ଣ ନା ସର୍ତ୍ତ ରହିଛି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଆପଣମାନେ ଯଦି ଇଚ୍ଛା ଅଛି ଆପଣମାନଙ୍କର ଏଠି ଟଙ୍କା ନିବେଶ କରି ଆପଣମାନେ 60 ବର୍ଷ ପରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଏମିତି ଆପଣମାନେ କରିପାରିବେ। ତ ଯଦି ବି ଇଚ୍ଛା ନାହିଁ, ତ କାହା କଥା ଶୁଣିକି କି ମୁଁ ଭିଡ଼ିଓ ବନେଇଦେଲି, ମୋ କଥା ଶୁଣିକି ଆପଣମାନେ ଟଙ୍କା ନିବେଶ କରିବେ, ତ ସେ ଜିନିଷ ଆଜ୍ଞା ବିଲକୁଲ ବି କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଇଚ୍ଛା ଅଛି, ତାହେଲେ କରନ୍ତୁ, ନିଜ ଉପରେ ଭରସା ରଖିକି କରନ୍ତୁ। ମୋ ଉପରେ ଭରସା ରଖନ୍ତୁ ନାହିଁ କିମ୍ବା କୌଣସି ଲୋକ ଉପରେ ଆପଣମାନେ ଭରସା ରଖନ୍ତୁ ନାହିଁ କି ଭାଇ ତ ଭିଡ଼ିଓ କରିଦେଲେ, ନୋଟିସ୍ ଦେଇଦେଲେ, ଆମକୁ ଏତିକି ଟଙ୍କା ମିଳିଯିବ, ଆମେ ନିବେଶ କରିଦେବୁ, ଆମେ ପାଇଯିବୁ। ଆଜ୍ଞା, କାହା କଥା ବି ଶୁଣନ୍ତୁନି। ଯେଉଁ ଜିନିଷଟା ଆପଣଙ୍କୁ ଠିକ୍ ଲାଗୁଛି, ଆପଣମାନେ ସେଇ ଜିନିଷ କରନ୍ତୁ। ଚାହିଁ ଯେଉଁ ଗଭର୍ଣ୍ଣମେଣ୍ଟ ଜିନିଷ ବି ହେଉ, ନିଜକୁ ଯଦି ଠିକ୍ ଲାଗୁଛି ନିଜେ କରନ୍ତୁ, କାହା କଥା ବି କେବେ ଶୁଣନ୍ତାନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।